अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତିକି ମନେ ରଖ ଯେ ରେଖା ଭାଉଜ ଜଣେ ବହୁତ ଭଲ ଝିଅ। ତାଙ୍କଠାରୁ ଭଲ ଜୀବନସାଥୀ ତୋ ପାଇଁ ଆଉ କେହି ବି ହେଇପାରିବେନି। ଭାଇ, ଏବେ ସିନା ତମ ଦି ଜଣଙ୍କ ଭିତରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି ତୁ ତାଙ୍କ ସହିତ ଠିକ୍ସେ କଥା ହଉନୁ, ହେଲେ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ମୁଁ ପିଇସିଙ୍କୁ ତ ବହୁତ ବଡ଼ ବଡ଼ କଥା କହିକି ପଳେଇ ଆସିଲି, କିନ୍ତୁ ପିଇସିଙ୍କୁ ଏ ବାହାଘର ବନ୍ଦ କରିବାରୁ ମୁଁ କ'ଣ ଅଟକେଇ ଦେଇପାରିବି? ସେ ଆଗକୁ ଯାହା କିଛି ବି କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ଲଢ଼ିକି ମୁଁ କ'ଣ ଜିତି ପାରିବି? ହେ ଭଗବାନ, ଏବେ ତ ନାନୀ ବି ମୋ ସାଙ୍ଗରେ ନାହିଁ। ସିଏ ବି ହୁଏତ ଭାଗ୍ୟଙ୍କ ସହିତ ମୋ ବାହାଘର ଆଉଥରେ କରିବାକୁ ଚାହିଁବନି। ମୁଁ ଏକୁଟିଆ ସମସ୍ତଙ୍କ ସାଙ୍ଗରେ କେମିତି ଲଢ଼େଇ କରିବି? ହେ ପ୍ରଭୁ, ଏସବୁ ପରିସ୍ଥିତିରେ ମତେ ବାସ୍ ତମରି ସାହାରା ଦରକାର। ଏତିକି ଆଶୀର୍ବାଦ କର ଯେମିତି ଏସବୁ ପରିସ୍ଥିତିକୁ ସାହସର ସହ ସାମ୍ନା କରିପାରିବି।
ପିଇସି, କେବଳ ରେଖା ନୁହେଁ, ମୋ କଥା ବି ଟିକେ ଭଲସେ ଶୁଣି ରଖନ୍ତୁ। ମୁଁ ନା କେବଳ ରେଖା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆପଣଙ୍କ ସହିତ ହାତ ମିଶେଇଛି, କିନ୍ତୁ ଯଦି ଟିକେ ବି ମୋ ବୋଉର କ୍ଷତି କରିବା ପାଇଁ ଚେଷ୍ଟା ବି କର ନା, ତାହେଲେ କେବଳ ରେଖା ସହିତ ନୁହେଁ, ଆପଣଙ୍କୁ ମୋ ସହିତ ବି ସାମ୍ନା କରିବାକୁ ପଡ଼ିବ। ଆଉ ଯୋଉଦିନ ମୁଁ ଆପଣଙ୍କ ବିରୁଦ୍ଧରେ ଗଲି, ସେତେବେଳେ ଆପଣ ଲଢ଼େଇ ଜିତିବା ତ ବହୁତ ଦୂରର କଥା, କାହା ସହିତ ଲଢ଼େଇ କରିବା କଥା ବି ଭୁଲରେ ବି ଚିନ୍ତା କରିବେନି।
ନା ମୋହିନୀ, ରହିଯା, ଏବେ ରହିଯା। ଏବେ ଏମାନଙ୍କୁ କୌଣସି ଉତ୍ତର ଦବାର ନାହିଁ। ତତେ ପ୍ରଥମେ ତୋ କାମଟା ୟା ଦ୍ୱାରା କରିବାର ଅଛି।
ନା ଶିଖା, ତୁ ଭୁଲ ବୁଝୁଛୁ। ଆକ୍ଚୁଆଲି ମୁଁ ବହୁତ ରାଗି ଯାଇଥିଲି ନା, ସେଥିପାଇଁ ରେଖାକୁ ରାଗରେ ଏମିତି ସବୁ କହିଦେଲି। ମୁଁ ସେମିତି କିଛି ବି କରିବି। ତୁ ଗୋଟେ କାମ କର, ତୁ ସେ ମୟଙ୍କକୁ ଫୋନ ଲଗା।
କ'ଣ ହେଲା ଭାଇ? ବାପା କେତେବେଳେ ଡିସଚାର୍ଜ ହେବେ?
ଆଉ ଫର୍ମାଲିଟି ସବୁ ସରିଯାଇଛି। ଡକ୍ଟର ଏବେ କିଛିଟା ଚେକଅପ୍ କରୁଛନ୍ତି, ତାପରେ ଆମେ ଆମ୍ବୁଲାନ୍ସରେ ବାପାଙ୍କ ଘରକୁ ନେଇକି ଯିବା।
ତାହେଲେ ଚାଲୁନୁ, ଆମେ ବାପାଙ୍କ ପାଖରେ ରହିବା।
ଏତେ ଜଣ ତ ଭିତରକୁ ଆଲାଉ ନୁହନ୍ତି। ତୁ ବ୍ୟସ୍ତ ହନି, ଆଦର୍ଶ ଆଉ ଜେଜେ ଭିତରେ ଅଛନ୍ତି। କିଛି ଦରକାର ପଡ଼ିଲେ ସେ ଆମକୁ କଲ୍ କରିଦେବେ।
ହଉ। ଆଚ୍ଛା ଭାଇ, ବାପାଙ୍କ କଣ୍ଡିସନ ବିଷୟରେ ଡକ୍ଟର ଆଉ କିଛି କହୁଥିଲେ କି?
ତାଙ୍କ କଣ୍ଡିସନ ଏବେ ଆଗ ଅପେକ୍ଷା ଭଲ ଅଛି, କିନ୍ତୁ ସେ ପୁରାପୁରି ରିକଭର କରିନାହାନ୍ତି। ଆମକୁ ବି ମଝିରେ ମଝିରେ ତାଙ୍କୁ ଚେକଅପ୍ କରିବା ପାଇଁ ଏଠିକି ଆଣିବା ପାଇଁ ପଡ଼ିବ।
ହଉ। ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି।
କ'ଣ ହେଲା? କ'ଣ ଦେଖିକି ଏତେ ଖୁସି ହେଇଯାଉଛୁ?
ଭାଇ, ଦେଖିଲୁ, ଏଇ ମୁଦିଟା ବହୁତ ସୁନ୍ଦର ହେଇନି? ଆଚ୍ଛା ଭାଇ, ତୁ ଏମିତି ଗୋଟେ ମୁଦି କିଣିକି ଭାଉଜଙ୍କୁ ଦଉନୁ। ଏଇ ମୁଦିଟା ନା ତାଙ୍କ ହାତକୁ ବହୁତ ସୁନ୍ଦର ଦେଖାଯିବ। କ'ଣ ହେଲା, କିଛି କହିଲୁନି ଯେ? ତତେ କ'ଣ ଏ ମୁଦିଟା ପସନ୍ଦ ଆସିଲାନି?
ନାଇଁ, ମାନେ ମୁଦି ଭଲ ଅଛି, କିନ୍ତୁ
ହେଲେ? ଆଚ୍ଛା, ଏବେ ବୁଝିଲି, ତୋର ମୁଦି କିଣିବାକୁ ଇଚ୍ଛା ନାହିଁ, ଠିକ୍ ନା? ମୁଁ ଜାଣିଛି ଭାଇ, ତୁ କେବଳ ସୀତା ମାଙ୍କ ଖୁସି ପାଇଁ ଆଉ ଥରେ ବାହା ହେବା ପାଇଁ ରାଜି ହେଇଛୁ। କିନ୍ତୁ ଭାଇ, ଏତିକି ମନେ ରଖ ଯେ ରେଖା ଭାଉଜ ଜଣେ ବହୁତ ଭଲ ଝିଅ। ତାଙ୍କଠାରୁ ଭଲ ଜୀବନସାଥୀ ତୋ ପାଇଁ ଆଉ କେହି ବି ହେଇପାରିବେନି। ଭାଇ, ଏବେ ସିନା ତମ ଦି ଜଣଙ୍କ ଭିତରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି ତୁ ତାଙ୍କ ସହିତ ଠିକ୍ସେ କଥା ହଉନୁ, ହେଲେ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ଆଉ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ନା, ସେ ସବୁ ବି ବହୁତ ଜଲ୍ଦି ଦୂର ହେଇଯିବ।
ଛାଡ଼ ଶୁଭ୍ରା, ମୁଁ ଏବେ ଏ ବିଷୟରେ କଥା ହେବା ପାଇଁ ଚାହୁଁନି। ଆମକୁ ଏବେ ବାପାଙ୍କୁ ନେଇ ଘରକୁ ଯିବାକୁ ପଡ଼ିବ। ନା ଶୁଭ୍ରା, ଆମ ସମ୍ପର୍କ ଆଉ କେବେ ବି ବଦଳି ପାରିବନି। ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଗଲେ ବି ରେଖା ବାପାଙ୍କ ସହିତ ଯାହା କରିଛନ୍ତି ସେ କଥା ମୁଁ କେବେ ବି ଭୁଲି ପାରିବିନି। ତୁ ଯଦି ଏ କଥା ଜାଣିଥାନ୍ତୁ ତାହେଲେ ତୁ ବି ହୁଏତ ରେଖାଙ୍କ ସହିତ ଏମିତି ବିହେଭ୍ କରିଥାନ୍ତୁ ଯେମିତି ମୁଁ କରୁଛି।
ଆରେ ତୁ ସେତିକି ବେଳୁ ବାହାରକୁ ଆସିଛୁ ଯେ ଆସିଛୁ, ସେଠି ଭାଉଜ ରୋଷେଇ ଘରେ କେତେ ହଇରାଣ ହଉଛନ୍ତି ମତେ କହିଲୁ। ଯା ଭାଉଜଙ୍କୁ ଟିକେ ହେଲ୍ପ କରିଦେବୁ ଗଲୁ, ଯା। ଆରେ ମୟଙ୍କ ଆସିଛନ୍ତି, ସେଇଥିପାଇଁ ତୁ ଏମିତି କଥା ହଉଛୁ? ମୟଙ୍କ, ତମେ ଏଠି ବାହାରେ କଣ କରୁଛ? ଚାଲ ଭିତରକୁ ଚାଲ।
କଥା କ'ଣ କି, ମୟଙ୍କ ମୋତେ ଦେଖିବାକୁ ଆସିଥିଲେ ଯେ ମୋ ଦେହ ଭଲ ଅଛି ନା ନାହିଁ।
ଆଚ୍ଛା ଆଚ୍ଛା, ତାହେଲେ ତମେ ମାନେ ଏଠି ବାହାରେ ଠିଆ ହେଇକି କାହିଁ କଥା ହଉଛ? ମୟଙ୍କ, ତମେ ଭିତରକୁ ଆସ, ଆସ।
ନାଇଁ ପିସି, କଥା କ'ଣ କି ମୟଙ୍କ ଏବେ ଭିତରକୁ ଯାଇପାରିବେନି। ସେ କହୁଥିଲେ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ଅଛି, ତ ତାଙ୍କୁ ଯିବାକୁ ପଡ଼ିବ।
ଆରେ ରେଖା, ତୁ କ'ଣ କହୁଛୁ? ସେ ଏମିତି କେମିତି ଚାଲିଯିବେ? ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି ଆଉ ଗେଷ୍ଟ ଆସିଲେ ଏମିତି ଚାଲିଯିବେ, ଏଇଟା କ'ଣ ଗୋଟେ ଭଲ କଥା କି? ସୀତା, ତମେ ବି ନା। ଆରେ ତମେ ତ ଏକଥା ରେଖାକୁ ବୁଝେଇ ପାରିବ ନା। ଛାଡ଼, ମୟଙ୍କ ଆସ, ଭିତରକୁ ଆସ।
ନା ନା, ମାନେ କଥା କ'ଣ କି,
ଓହୋ, ଆରେ ମୟଙ୍କ, ମୁଁ ମାନୁଛି ତମର ବହୁତ କାମ ଥିବ, କିନ୍ତୁ ଆମ ଘରକୁ ଗେଷ୍ଟ ଆସିଲେ ନା ଘର ଭିତରକୁ ନ ଯାଇକି ଏମିତି ଯାଆନ୍ତିନି, ଜମା ବି ଭଲ କଥା ନୁହଁ ଏଇଟା। ତମେ ଚାଲ ଭିତରକୁ ଚାଲ, ଆସ।
ଠିକ ଅଛି, ଆପଣ ଯଦି ଏତେ ବାଧ୍ୟ କରି କହୁଛନ୍ତି ମୁଁ ଆପଣମାନଙ୍କୁ କେମିତି ମନା କରିପାରିବି? ଚାଲ।
ଆସ, ତାଙ୍କୁ ନେଇକି ଭିତରକୁ ଆସ, ଆସ।
ମୟଙ୍କ ଏଠୁ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏବେ ସେ ଘର ଭିତରକୁ ଯାଉଛନ୍ତି, ଆଗକୁ କ'ଣ ଯେ ହବ ମୁଁ କିଛି ବୁଝିପାରୁନି।
ଯାହା ହଉ ଠିକ ସମୟରେ ମୋହିନୀ ଆଣ୍ଟି ପହଞ୍ଚିକି ମତେ ଏଠିକି ଡାକି ଆଣିଲେ, ନହେଲେ ବାଧ୍ୟ ହୋଇ ମତେ ଏଠୁ ଯିବାକୁ ପଡ଼ିଥାନ୍ତା।
ପିସି, ତମେ ବାକି କାମ ସବୁ ହ୍ୟାଣ୍ଡେଲ କର। ଭାଗ୍ୟ କେମିତି ଜଲ୍ଦି ଘରକୁ ଆସିବେ ସେଇଟା ମୁଁ ଦେଖିବି। ଆସ।
ଚଲ।
ହେ ଭଗବାନ, ଯଦି ମୟଙ୍କ ବୋଉକୁ ସବୁ ସତ କଥା କହିଦିଅନ୍ତି ତାହେଲେ ସିଏ ତ ଏକଥା ବି କହିଦେଇ ପାରନ୍ତି ଯେ ମୁଁ ମୟଙ୍କକୁ ବାହା ହେବାକୁ ଯାଉଥିଲି ଆଉ ଭାଗ୍ୟ ମୋତେ ଜବରଦସ୍ତି ବାହା ହେଇଛନ୍ତି। ଯଦି ଏସବୁ କଥା ଘଟିଯାଏ, ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ସତ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।